ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଇଜି ଆଉ ସୁଇଟ୍ ରେସିପି ନେଇକି ଆସିଛି, ଯାହା ହେଉଛି ଫ୍ରୁଟ୍ କଷ୍ଟର୍ଡ଼। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ରେସିପି। ସେଥିପାଇଁ ଏଠି ମୁଁ କଡ଼େଇରେ ଦେଇଦେଉଛି ହାଫ୍ ଲିଟର କ୍ଷୀରକୁ। ଏବେ ଆକୁ ଗରମ ହେବାକୁ ଦେବା। ଯେମିତି କ୍ଷୀର ହାଲକା ଗରମ ହୋଇଯିବ, ଏବେ କଷ୍ଟର୍ଡ଼ ପାଉଡ଼ରର ପେଷ୍ଟ ବନେଇବା। ସେଥିପାଇଁ ଏଠି ମୁଁ 2 ଚାମଚ କଷ୍ଟର୍ଡ଼ ପାଉଡ଼ର ନେଇଛି। ଆପଣଙ୍କୁ ଇଏ ବହୁତ ସହଜରେ ମାର୍କେଟରେ ମିଳିଯିବ। ଏବେ ଏଥିରେ କ୍ଷୀରକୁ ଦେବା। ହାଲକା ଗରମ ବା ଉଷୁମ କ୍ଷୀରରେ ପେଷ୍ଟ ବନେଇଲେ ଏଥିରେ ଲମ୍ସ ପଡ଼ିନଥାଏ ଆଉ ପେଷ୍ଟ ସ୍ମୁଥ୍ ବନିଥାଏ। ଦେଖନ୍ତୁ, ଏଠି କଷ୍ଟର୍ଡ଼ ପାଉଡ଼ରର ମିକ୍ସଚର୍ ରେଡ଼ି ହୋଇଯାଇଛି ଆଉ ଆମର କ୍ଷୀର ବି ଏଠି ଭଲ ଭାବେ ଫୁଟି ଆସିଲାଣି। ଏବେ ଏଥିରେ କଷ୍ଟର୍ଡ଼ର ମିକ୍ସଚର୍ ଆଡ଼୍ କରିବା। ତା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ତାପରେ ଗୋଟେ ହାତରେ ଏଥିରେ ଅଳ୍ପ ଅଳ୍ପ ମିକ୍ସଚର୍କୁ ଆଡ଼୍ କରିବା ଆଉ ଗୋଟେ ହାତରେ ଆକୁ କଣ୍ଟିନ୍ୟୁଅସଲି ଗୋଳାଇବା। ଏହାଦ୍ୱାରା କ୍ଷୀରରେ ଲମ୍ସ ପଡ଼ିବନି ଆଉ ଆମ କଷ୍ଟର୍ଡ଼ ବହୁତ ହି ସ୍ମୁଥ୍ ବନିବ। ଗୋଳେଇବାର ଏଠି 2ରୁ 3 ମିନିଟ୍ ହୋଇଗଲାଣି। ଏବେ ଏଥିରେ ଚିନି ଆଡ଼୍ କରିବା। ମୁଁ ଏଠି 5 ଚାମଚ ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନିର ପରିମାଣକୁ କମ୍ ବେଶୀ କରିପାରିବେ। ତା ସହିତ ଏଥିରେ ଦେଇଦେବା ଗୁଜୁରାତି ଗୁଣ୍ଡକୁ। ତାପରେ ଏହାକୁ ଲୋ ଫ୍ଲେମ୍ରେ ହିଁ ଆଉ 2ରୁ 3 ମିନିଟ୍ ଯାଏଁ କଣ୍ଟିନ୍ୟୁଅସଲି ଗୋଳାଇବା। 3 ମିନିଟ୍ ପରେ ଆପଣ ଏଠି ଦେଖିପାରୁଥିବେ, ଆଗ ଅପେକ୍ଷା ଇଏ ବହଳିଆ ହୋଇ ଆସିଲାଣି। ଆଠୁ ଆଉ ଆକୁ ବେଶୀ ଥିକ୍ କରିବାନି, କାହିଁକି ନା ଥଣ୍ଡା ହେଲା ପରେ ଇଏ ଆଉ ଟିକେ ଥିକ୍ ହୋଇଯିବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଏ ମିକ୍ସଚର୍କୁ ଗୋଟେ ବାଉଲକୁ କାଢ଼ିଦେବା ଆଉ ଆକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଅଧଘଣ୍ଟା ପରେ ଏଠି ଆମର କଷ୍ଟର୍ଡ଼ ଭଲ ଭାବେ ଥଣ୍ଡା ହୋଇଯାଇଛି ଆଉ ଆଗ ଅପେକ୍ଷା ବହଳିଆ ମଧ୍ୟ ହୋଇଯାଇଛି। ଏବେ ଆମେ ଏଥିରେ ସବୁ ଫ୍ରୁଟ୍ସକୁ ଆଡ଼୍ କରିବା। ତ ଫ୍ରୁଟ୍ସରେ ଏଠି ମୁଁ ଆପଲ୍, ଡାଳିମ୍ବ, ଅଙ୍ଗୁର ଆଉ କିଛି କଦଳୀ ନେଇଛି। ତା ସହିତ ଏଠି ମୁଁ କିଛି କାଜୁକୁ ମଧ୍ୟ ଛୋଟ ଛୋଟ କାଟିକି ରଖିଛି। ଏବେ ଏସବୁକୁ କଷ୍ଟର୍ଡ଼ରେ ଆଡ଼୍ କରିଦେବା। ଆପଣ ଏଠି ଚାହିଁଲେ ଆମ୍ବକୁ ମଧ୍ୟ ଆଡ଼୍ କରିପାରିବେ। ତ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ତ ଏଠି ଆମର କଷ୍ଟର୍ଡ଼ ରେଡ଼ି ହୋଇଯାଇଛି। ଏବେ ଏହାକୁ ଥଣ୍ଡା କରିବା ପାଇଁ ଫ୍ରିଜରେ ରଖିଦେବା। ତ ଏହାକୁ କମ୍ ସେ କମ୍ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। 2 ଘଣ୍ଟା ପରେ ଏଠି ଆମର ଥଣ୍ଡା ଥଣ୍ଡା ଫ୍ରୁଟ୍ କଷ୍ଟର୍ଡ଼ ସର୍ଭ ହେବା ପାଇଁ ବିଲକୁଲ ରେଡ଼ି ହୋଇଯାଇଛି। ଆପଣ ଏ ରେସିପିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।